ଆସିଲା ପିଏମ୍ କିଷାନର ଖୁସି ଖବର। ଏବେ ଆପଣଙ୍କୁ ଆସିବାକୁ ଯାଉଛି 2000 ଟଙ୍କା, ଯାହାକି 21ତମ କିସ୍ତି ଟଙ୍କା ମିଳିଥିବା ବେଳେ ଏବେ ଆସିବାକୁ ଯାଉଛି 22ତମ କିସ୍ତିର ଆଉ 2000 ଟଙ୍କା। କେବେ ମିଳିବ, କାହାକୁ ମିଳିବ, ଏନେଇ ଜାରି ହେଲା ଆଉ ଏକ ନୂଆ ସୂଚନା, ଭିଡିଓରେ ଜାଣିବା। ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଏମିତିକି ଏଥିରେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ମିଳିଥାଏ, ଯାହାକି ଏପର୍ଯ୍ୟନ୍ତ 21ତମ କିସ୍ତିର ଟଙ୍କା ସରକାର ପୈଠ କରିସାରିଛନ୍ତି। ଏବେ ଆଗାମୀ ଆସିବାକୁ ରହିଛି 22ତମ କିସ୍ତିର 2000 ଟଙ୍କା। ସବୁଠାରୁ ବଡ଼ କଥା, ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଯୋଡ଼ି ହୋଇ ନାହାନ୍ତି। ଅର୍ଥାତ୍ ଆପଣ ଚାହିଁଲେ ଏଥିରେ ଏବେ ନୂଆ ଆବେଦନ କରିପାରିବେ, ଯାହାର ପୋର୍ଟାଲ ମଧ୍ୟ ଚାଲୁଅଛି। ଆପଣ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଆପ୍ରୁଭ ହେବା ପରେ ଆଗାମୀ ଆସିବାକୁ ଥିବା 22ତମ କିସ୍ତିର 2000 ଟଙ୍କା ପାଇପାରିବେ। ସବୁଠାରୁ ବଡ଼ କଥା, ଏହି ସ୍କିମ୍ରେ ଆପଣ ଟଙ୍କା ପାଇବା ପାଇଁ ହେଲେ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ, ଯାହାକି ଏ ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଇ କେୱାଇସି କରିନାହାନ୍ତି, ଯାହାଫଳରେ ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ମଧ୍ୟ ଜମା ହେଉନାହିଁ। ତେବେ ଇ କେୱାଇସି କରିବା ପାଇଁ ନିଜେ ମଧ୍ୟ ଘରେ ବସି ଆପଣ ଆଧାର କାର୍ଡ ଥ୍ରୁରେ ଓଟିପି ସାହାଯ୍ୟରେ କରିପାରିବେ। ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଜାଣି ରଖନ୍ତୁ, ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି, ଆଉ ମଧ୍ୟ ପାଇନାହାନ୍ତି। ତେବେ ଏମାନେ ଇ କେୱାଇସି କରିବା ଦ୍ୱାରା ବଳକା ରହିଥିବା ଟଙ୍କା ମଧ୍ୟ ଅନେକ ହିତାଧିକାରୀଙ୍କୁ ଆସିଯାଉଛି, ଯାହାଫଳରେ ଆପଣ ବି ମଧ୍ୟ ଏହି ଟଙ୍କା ପାଇପାରିବେ। ତା ଛଡ଼ା ଏହା ବି ଜାଣିଥିବେ, ଯେତେବେଳେ ସରକାର ଟଙ୍କା ପଠାଇଥାନ୍ତି, ପୂର୍ବରୁ ଯେଉଁ ହିତାଧିକାରୀ ନୂଆ ଆବେଦନ କରିଥାନ୍ତି, ସେମାନଙ୍କର ଆପ୍ରୁଭ ହେବା ପରେ ସେମାନଙ୍କର ନାମ ମଧ୍ୟ ଲିଷ୍ଟରେ ଆସିଥାଏ। ତେବେ କହିବା ମୁତାବକ ଏବେ ମଧ୍ୟ ନୂଆ ଲିଷ୍ଟ ଆସିଯାଇଛି। ତେବେ ଯଦି ଆପଣ ବି ଏ ସ୍କିମ୍ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଲିଷ୍ଟ ଚେକ୍ କରନ୍ତୁ। এই ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଆଗାମୀ ଆସିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଦେଇଛୁ ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ବଡ଼ ଅପଡେଟ୍ ମୁତାବକ ଯଦି ଆପଣ ବି ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି ବା ନୂତନ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ।